ହ୍ୟାଲୋ ହାଇ ସାଙ୍ଗମାନେ, welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ତ ଲେଟ୍ କରିବାନି, ଆଜି କ'ଣ ଦିନ ଜାଣିଛନ୍ତି? ଆଜି ହେଉଛି ପଣା ସଂକ୍ରାନ୍ତି, ତା ସହିତ ଆଜି ହେଉଛି ଓଡ଼ିଆ ନବବର୍ଷ। ତେଣୁକରି ଲେଟ୍ କରିବାନି, ଚାଲନ୍ତୁ ଯିବା ପଣା ବନେଇବା। ବିଭିନ୍ନ ପ୍ରକାର ପଣା ବନେଇବା, ଯାହାକି ବହୁତ ଲୋକମାନେ, ଛୋଟ ଛୋଟ ପିଲାମାନେ ହେଲା କି ରାସ୍ତାରେ ଯେଉଁମାନେ ବି ଯିବେ, ସମସ୍ତଙ୍କୁ ପଣା ଦେବା ଏବଂ ସେଲିବ୍ରେସନ୍ କରିବା ପଣା ସଂକ୍ରାନ୍ତି। ପିଲାମାନେ ସମସ୍ତେ କହିଦିଅ ପଣା, ହାପି ପଣା ସଂକ୍ରାନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ବେଲ ଅଲରେଡ଼ି ଆମ ପାଖକୁ ଆସିଯାଇଛି ଏବଂ ସେ ବେଲକୁ ଏବେ ଆମେ ଗୋଟେ ଡେକ୍ଚିରେ ଭରି କରିକି, ମାନେ ଯାହାକୁ ହଣ୍ଡା କହନ୍ତି, ସେଥିରେ ଭରି କରିକି ଏବେ ଆମେ ନିଆଁରେ ପାଣି ଦେଇକି ତାକୁ ବଏଲ୍ କରିବା। କାହିଁକିନା ଇଏ କଞ୍ଚା ବେଲ ନା, ତାକୁ ବଏଲ୍ କଲେ ତା ମାଂସଟା ଛାଡ଼ିବ ଭଲ ଏବଂ ପାଣି ସହିତ ମିଶିବ ଭଲ। ତ ଦେଖନ୍ତୁ, ଫାଇନାଲି ମୁଁ ଆଣିଲି ହାରି। ତାପରେ ପାଣି ଏବେ ଦେବି ତା ଉପରେ। ତ ପାଣି ଦେବା ପରେ କ'ଣ ହେଉଛି ନା, ପାଣି ବେଶୀ ନ ଦେଇକି ହାଲକା ଦିଆଯିବ, ଅଧା ପାଣି ଦିଆଯିବ। ଟୋଟାଲି ଫୁଲ୍ ଦେଲା ବେଳେ ତ ବହୁତ ଟାଇମ୍ ଲାଗିବ, ଟାଇମ୍ ବି ହେଇଗଲାଣି। ତ ଦେଖନ୍ତୁ, ଏବେ ପାଣି ଦିଆହେଉଛି। ତ ଫାଇନାଲି ପାଣି ଦିଆ ସରିଲା। ତ ଏବେ ଦେଖନ୍ତୁ, ନିଆଁକୁ ନେଇଗଲି ମୁଁ ଚୁହ୍ଲାରେ। ନିଆଁ ଅଲରେଡ଼ି ଥିଲା, ତ ସେଠି କାଠ ଦେଇକି ଚୁହ୍ଲାରେ ବସେଇଦେଲି। ତ ତାକୁ ସାଇଜ୍ କରିଦେଲି ଟିକେ ତା ଉପରେ ଢାଙ୍କଣ ରହିବା ପାଇଁ, କାହିଁକିନା ଢାଙ୍କଣଟା ଦେଲେ ହିଁ ସିଝିବ ଭଲ। ତ ଦେଖନ୍ତୁ, ଢାଙ୍କଣ ଦେଇ ଦିଆଗଲା ଏବଂ ମୋତେ ସପୋର୍ଟ କରୁଛି ମୋ ସାନ ଭଉଣୀ। ତ ଦେଖନ୍ତୁ, ଏବେ ନିଆଁ ଦେଇଦେଲି, ହାଲକା ନିଆଁ ଦିଆଯିବ। ତ ୱାଓ, ତ ଆମ ଦେଖନ୍ତୁ ବେଲ ଅଲରେଡ଼ି ସିଝି ଯାଇଛି। ତାପରେ ପାଣିରୁ ତାକୁ କାଢ଼ିକି ଗୋଟେ ପରାତରେ, ମାନେ ଆପଣମାନେ ବି ନେଇପାରିବେ, କିଛି ସେମିତି ଜାଗା ବି ନେଇପାରିବେ ବେଲକୁ ପାଣିରୁ କାଢ଼ିବା ପାଇଁ। ଗରମ ପାଣିରୁ କାଢ଼ିକି ତାକୁ ଥଣ୍ଡା ପାଣିରେ ଦେଲା ପରେ ତ ଆମେ ହାତ ମାରିପାରିବା ନା, ନହେଲେ ତ ତାକୁ ବହୁତ ଗରମ ଅଛି, ସିଝିଯିବ, ହାତ ବି ଫୋଟକା ପଡ଼ିଯାଇପାରେ। ତ ଦେଖନ୍ତୁ, ଏବେ ପାଣିରୁ ବେଲକୁ ଛଣା ହେଉଛି। ବେଲକୁ ପାଣିରୁ ଛାଣିକି ତାକୁ ଗୋଟେ ଜାଗାରେ ଦିଆଯିବ। ତାପରେ ଏଠି ଆମେ ପାଣିରେ ତାକୁ ପୁଣି ଭେଦେଇବା, କାହିଁକିନା ପାଣିରେ ଦେଲେ ସେ ଥଣ୍ଡା ହେବ। ଥଣ୍ଡା କରିବା, ଥଣ୍ଡା କଲା ପରେ ଆମେ ତାକୁ ପ୍ରୋସେସ୍ ପୁଣି ଯେମିତିକି ଆମେ ଚାମଚ ମାଧ୍ୟମରେ ତାକୁ କୋରିବା, କୋରିକି ପାଣିରେ ମିଶେଇକି ପୁଣି ତାକୁ ପାଣି ସହିତ ମିଲେଇବା। ତ ଦେଖନ୍ତୁ, ସେପଟେ ପାଣିରେ ଦିଆହେଇଛି ଏବଂ ପାଣିରୁ କାଢ଼ିକି ମୋ ସାନ ଭାଇ, ଯିଏକି ଜାଣିଥିବେ ସରୋଜ, ତ ସେ ଏବେ ତାକୁ ଚାମଚ ମାଧ୍ୟମରେ କୋରିବ। ଦେଖନ୍ତୁ, ଚାମଚ ମାଧ୍ୟମରେ କୋରିକି ତାକୁ ପୁଣି ପାଣି ସହିତ ଆମେ ମିଲେଇବା।
ଆରେ ଲୁଗ ଚଢ଼ି।
ତ ଯେହେତୁ ଭିଡ଼ିଓ ଟିକେ ଲମ୍ବା ହେଇଯିବ, ସେଥିପାଇଁ ସର୍ଟକଟ୍ରେ ମୁଁ ବନେଇ ନେଉଛି, କାହିଁକିନା ଅଧିକ ଲମ୍ବା ହେଇଗଲେ ତ ଆପଣମାନେ ଦେଖୁ ହିଁ ନାହାନ୍ତି, ସ୍କିପ୍ କରିଦେଉଛନ୍ତି।
ଦେଖନ୍ତୁ, ଆମ ପଣା ରେଡ଼ି ହେଉଛି। ଏତେ ଆମ ସାଂସ୍କୃତିକ ଓଡ଼ିଆ ପୁରା ପିଓର ଓଡ଼ିଆ ଭାଷାରେ କେହି ଦେଖୁନାହାନ୍ତି।
ସେଥିପାଇଁ ମୁଁ ଅଳ୍ପ ସର୍ଟକଟ୍ରେ ବନେଇ ଦେଉଛି ଭିଡ଼ିଓ।
ଆରେ ଗଲା ଏଇଟା ପିଟି। ହଁ, ଏତେ ଜୋର ପିଟନ୍ତି, ଏ ସିଝା ହେଇଯିବ ସବୁ। ଓଭର ସ୍ମାର୍ଟ ହବନି, ଆରାମସେ କର। କଞ୍ଚାରେ ପାଣି ସିଝା ହେଇଯିବ।
ତ ଦେଖନ୍ତୁ, ସେପଟେ ବେଲ କୁରା ଚାଲିଛି ଏବଂ ମୁଁ ବେଲରେ ପଡ଼ିବା ପାଇଁ ସେ ଯେଉଁ ଭେଜିଟେବୁଲ୍ ଗୁଡ଼ା, ଯାହାକି ହେଲା ବାନାନା, ପାଇନାପଲ୍ ଏବଂ ସେ ଯାହାକୁ କୁହନ୍ତି ଆମେ ଅଙ୍ଗୁର କୁହନ୍ତି, କମଳା କୁହନ୍ତି, ସେଉ କୁହନ୍ତି, ସେସବୁକୁ ଆମେ ଏବେ କାଟିବା। କାଟିକି ଫଳ ସେଉ ପକାଇବା ଏବଂ ତା ଭିତରେ ଛଣା ସେଉ ମଧ୍ୟ ପକାଇବା। ତ ଦେଖନ୍ତୁ, ଆମେ ଏଠି ଲାଗିଛୁ, ଛୋଟ ଛୋଟ ପିଲାମାନେ ଆହୁରି ବି ଅଛନ୍ତି, ସାଇଡ଼୍ରେ ବସିଛନ୍ତି ପିଲାଗୁଡ଼ା। ତ ସମସ୍ତେ ଲାଗି ପଡ଼ିବା। ଏବେ ନଡ଼ିଆ ବି କୋରିକି ପକାଇବା, ବିସ୍କିଟ୍ ପକାଇବା। ଦେଖନ୍ତୁ, ଛଣା ସେଉ ବି ପଡ଼ିବ ଏବଂ ଫଳ ସେଉ ବି ପଡ଼ିବ। ତ ଦେଖନ୍ତୁ ଆପଣମାନେ କେମିତି ବନା ହେଉଛି। କାନ୍ଦୁରୁ ବଣ୍ଟି।
ଏ ଗାନ୍ଧୀ, ତୋ ବୋଉ ଆଡେ ଚେତା ପଡିଗଲାନି ଯେ ତତେ ଡାକୁଛି, ଯା।
ଇଏ ଦେଖନ୍ତୁ କାନ୍ଦୁରୁ, ୟା ନାଁ ହେଲା କାନ୍ଦୁରୁ, ଲାଗିଛି କଦଳୀ ଛଡ଼ଉଛି।
ନଡ଼ିଆ ପାଣି। ଜୟ ଜଗନ୍ନାଥ। ତ ଦେଖନ୍ତୁ, ନଡ଼ିଆ ଭାଙ୍ଗିକି ଅଲରେଡ଼ି ଆମ ସାନ ଭଉଣୀ ଆସିଗଲା ନଡ଼ିଆ କୋରିବା ପାଇଁ। ତ ସେ ନଡ଼ିଆ କୋରୁଛି। ତ ସେପଟେ ଦେଖନ୍ତୁ, ନଣ୍ଡା ଆଉ ଶିବୁ ବସିକି ବେଲକୁ କୋରୁଛନ୍ତି ପାଣିରେ ମିଶାଇବା ପାଇଁ।
ହଁ ନଣ୍ଡି ଚିଙ୍ଗୁଡୁ
ଏଠି କାନ୍ଦୁରୁ ସେ ଲାଗିଛି, କଦଳୀକୁ ଚୁନ ଚୁନ କରୁଛି। ତ ଇଏ ଦେଖନ୍ତୁ।
ଟୋଣ୍ଟି ତୁମ ଘାଟି।
ତ ଫାଇନାଲି ଦେଖନ୍ତୁ, ଇଏ ହେଉଛି ଦହି ପଣା। ପଣା ରେଡ଼ି ହେଇଗଲା। ଇଏ ହେଉଛି ଦହି ପଣା। ଇଏ ଦେଖନ୍ତୁ ଦହି ପଣା, ଏ ଯେଉଁ ସରି, ଇଏ ହେଉଛି ବେଲ ପଣା, ଇଏ ହେଉଛି ଦହି ପଣା। ନା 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 ନା, ଭାଙ୍ଗ ଫାଙ୍ଗ ମିଶା ହେଇନି ଟୋଟାଲି। ଇଏ ଭେଜିଟେବୁଲ ପଣା, ଯାହାକି ପୁରା ପ୍ଲେନ୍ ପଣା। ଆପଣମାନେ ଭାବନ୍ତୁନି କି ଭାଙ୍ଗ ମିଶା ହେଇଛି। ହଁ, ଏଠି ପିଲାମାନେ ପଚାରିଲେ ଭାଙ୍ଗ ମିଶା ହେଇଛି।
ଇଏ ହେଉଛି ବେଲ ପଣା, ଇଏ ହେଉଛି ଦହି ପଣା, ଇଏ ହେଉଛି ବେଲ ପଣା, ଇଏ ହେଉଛି ଦହି ପଣା, ଇଏ ହେଉଛି ବେଲ ପଣା, ଇଏ ହେଉଛି ଦହି ପଣା, ଇଏ ହେଉଛି ବେଲ ପଣା, ସେ ହେଉଛି ଦହି ପଣା।
ନୋ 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 ନୋ, ଆମେ ଛୋଟ ପିଲା ଗୁଡ଼ା ପିଇବେ ନା, ତ ଭାଙ୍ଗ ମିଶେଇକି ଆମେ ସେତେ ରିସ୍କ ନେଇପାରିବାନି। ତ ପଣା ସଂକ୍ରାନ୍ତି, ତେଣୁକରି ଆମେ ଗୋଟେ ପ୍ରୟାସ ଚଲେଇଛୁ ପଣା ସମସ୍ତଙ୍କୁ କେମିତି ଆମେ ପିଏଇ ପାରିବା, ସେଲିବ୍ରେସନ୍ କରିପାରିବା।
ଓରେ ଆରେ ଟେଷ୍ଟ କର ବା।
ତ ସେଥିପାଇଁ ରାସ୍ତାରେ ଯେତେ ଲୋକ ବି ଯିବେ, ସମସ୍ତଙ୍କୁ ଆଜି ପଣା ଦିଆଯିବ।
ଆବେ ବାଘ ଫାଗ କିଏ ଦେଇଥିଲା କିରେ? ନିଶା ହେଇଗଲା ବାଘ।
ଯିଏକି ମୋତେ ଡରୁଥିଲା ଦେଖିଲେ, ସିଏ ହେଉଛି ଗଣେଶ। ବହୁତ ସାରା ନାଚୁଛି। ଇଏ ଦେଖ, ପୁତୁଲୁ, ଗଣେଶ, ନଣ୍ଡା, ରାହୁଲ, ଶିବୁ, ବୈଶାଖ ଭାଇ, ପ୍ରଦୀପ ଭାଇ ସମସ୍ତେ ଅଛନ୍ତି ଏଠି। ସମସ୍ତେ ସେଲିବ୍ରେସନ୍ କରୁଛୁ ଆମେ।
ଦୟାକରି ସମସ୍ତେ ବସି ପଡ଼ନ୍ତୁ, ଦୟାକରି ଆସି ବେଲ ପଣା ପିଅନ୍ତୁ।
ତ thank you. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।